ବୌଦ୍ଧ ଜିଲ୍ଲାର ନୂତନ ଜିଲ୍ଲାପାଳ ପ୍ରଥମ ଥର ଜନସାଧାରଣଙ୍କୁ ଭେଟିବା ସହିତ ସିଧାସଳଖ କଲେ ଆଲୋଚନା। ସୂଚନା ଅନୁସାରେ, ଜିଲ୍ଲାପାଳ ଜେ ସୋନାଲ ଆଜି ହଠାତ୍ ସକାଳ 8ଟା ସମୟରେ ହରଭଙ୍ଗା ବ୍ଲକର ଉପାନ୍ତ ଆଦିମ ଅଧିବାସୀ ଅଞ୍ଚଳ ମାଲିକପଡ଼ା ଗ୍ରାମ ପଞ୍ଚାୟତକୁ ପ୍ରଥମ ଗସ୍ତ କରି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ଟେଲିସେବା ଭଳି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ କୁଟିବାରୀ ହିଞ୍ଜଳ ଗ୍ରାମରେ ଜନସାଧାରଣଙ୍କ ସାଧାରଣ ସମସ୍ୟା ପଚାରି ବୁଝିବା ସହିତ ନାରୀ ଶକ୍ତି ଅର୍ଥାତ୍ ମହିଳାମାନଙ୍କର ସହ ଆଲୋଚନା କରିଥିଲେ। ପୂର୍ବରୁ ଦୈନିକ ହୀରାଞ୍ଚଳ ଖବରକାଗଜରେ ପ୍ରକାଶ ପାଇଥିବା 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରୀନିବାସ ଏବଂ ସାତଖଣ୍ଡ ପ୍ରସଙ୍ଗ ବିଷୟରେ ତଦାରଖ କରିବା ପାଇଁ ସାତଖଣ୍ଡ ଗ୍ରାମକୁ ଯାଇ ଛାତ୍ରୀ ଆବାସକୁ ଦେଖିବା ସହିତ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷା ବିଭାଗ ଓ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ପ୍ରଧାନ ସାହି ଗୁଡୁରୁ ମୁଣ୍ଡାର ନୂତନ ରାସ୍ତା ଓ ବିଭିନ୍ନ ସ୍ଥାନରେ ପୋଲ ନିର୍ମାଣ ପାଇଁ ଆରଡି ବିଭାଗକୁ ନିର୍ଦ୍ଦେଶ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ ଆଦି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଡିଓ ଓ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ହରଭଙ୍ଗା ବ୍ଲକ ବିଡିଓ ସୁପ୍ରିତା ନାୟକ ଓ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। Bureau report, Nilanchal live.